ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ପଞ୍ଚାୟତରେ ଆଜି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ପ୍ରଥମେ ବଡ଼ଚଣା ଗୋଷ୍ଠୀ କେନ୍ଦ୍ର, ମହିଳା ମହାବିଦ୍ୟାଳୟ ସାଇକେଲ ଷ୍ଟାଣ୍ଡ, ହାଟପିଣ୍ଡି, ଶିକ୍ଷକ ଭବନ ଆଦି ଉଦ୍ଘାଟନ କରିଥିଲେ ଓ ପରେ ବଡ଼ଚଣା ମହୋତ୍ସବ ପଡ଼ିଆଠାରେ ଏକ ବିଶାଳ ସମାବେଶ କରି ସରକାରଙ୍କ ତରଫରୁ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ରାଶି ପ୍ରଦାନ କରିଥିଲେ। ଏହି ସଭାରେ ପ୍ରକାଶ ପ୍ରଧାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ, ସମ୍ମାନିତ ଅତିଥି ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି, ଜେଇ ସନ୍ତୋଷୀ ପଣ୍ଡା, ଭାଗ୍ୟଧର ମଲ୍ଲିକ, ଗଣେଶ୍ୱର ବରାଳ, ଅରବିନ୍ଦ ସାମଲ, ନିରଞ୍ଜନ ସେନାପତି, ମଧୁସୂଦନ ବଳ, କିଚିନା ମହାପାତ୍ର, କିଶୋର ସାମଲ ପ୍ରମୁଖ ଯୋଗ ଦେଇଥିଲେ।
କ୍ଷୋଭ ଥିଲା, ବଡ଼ଚଣା ପଛକୁ ପଳେଇ ଯାଇଛି। ମୁଁ ଜମା କହିବିନି ବଡ଼ଚଣା ପଛକୁ ଯାଇନି। ବଡ଼ଚଣା କିଏ ଚାହୁଁ ବା ନ ଚାହୁଁ, ବଡ଼ଚଣା ଆଗକୁ ମାଡ଼ି ମାଡ଼ି ଚାଲିଛି। ଏଠି
ଆଖିରେ ଓଡ଼ିଶାରେ କୋଟି ଜୀବନ ହସେ, ତା ସ୍ନେହ ତା ପ୍ରେମ ଅଛି ଆମ ସ୍ପନ୍ଦନରେ। ନାରୀ ପ୍ରଗତିରେ ଓଡ଼ିଶା ଆଗୁଆ, ମାକୁ ସମ୍ମାନ ହସେ ଆମ ଗାଁ, କିଣିଛି ଓଡ଼ିଆ ମନ। ନବୀନ ନବୀନ।
ମଣ୍ଡଳୀର ଆମର ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଯିଏ ଯୁବ ନେତୃତ୍ୱ, ଯାହାଙ୍କର ଦକ୍ଷତା 5 ବର୍ଷ ଧରି ଆପଣମାନେ ସମସ୍ତେ ଜାଣିଛନ୍ତି, ବଡ଼ଚଣା ପଞ୍ଚାୟତ ସମିତିକୁ ଯିଏ ଶୃଙ୍ଖଳା
ସବୁ ମୁଁ ଜାଣିଛି। ଇଏ ବେଳ ପରେ ସୋରୁମ୍ କାଟିଦେବି।
ବଡ଼ଚଣାରେ ଏକାଧିକ ପ୍ରକଳ୍ପ ଆଜି ଉଦ୍ଘାଟିତ ହେଲା ଏବଂ ଏ କାର୍ଯ୍ୟକ୍ରମ ଭିତରେ ଗୋଟିଏ ଲକ୍ଷ୍ମୀ ଘର ଯେଉଁଠି ପୂଜା ହୁଏ, ବଡ଼ଚଣା ସିସି ବଡ଼ଚଣା ଅଞ୍ଚଳରେ ଆବଶ୍ୟକତା ଥିଲା, ତାର ଆମେ ଉଦ୍ଘାଟନ କରିଛୁ। ଆମେ ଲୋକାର୍ପିତ କରିଛୁ ବଡ଼ଚଣା ସଙ୍ଗୀତ ମହାବିଦ୍ୟାଳୟର ଯେଉଁ ସ୍ଥାୟୀ ଗୃହ ଲୋକାର୍ପିତ ହେଇଛି। ଏ ଯେଉଁ ହାଟ ଖଇରା ହାଟରେ ଯେଉଁ ପିଣ୍ଡି ନିର୍ମାଣିତ ହେଇଛି ଏବଂ ଚାଷୀମାନଙ୍କର ଖାଉଟି ସମସ୍ତଙ୍କର ଏ କାର୍ଯ୍ୟକ୍ରମ ହେଇଛି। ଏବଂ ଏ ସମସ୍ତ ପ୍ରକଳ୍ପ ସାଙ୍ଗରେ ବଡ଼ଚଣା ଯେଉଁ ମହିଳା ସ୍କୁଲ ଯେଉଁ ଅଛି, କଲେଜ ଆଗରୁ ଥିଲା, ଉଚ୍ଚ ମାଧ୍ୟମିକ ସ୍କୁଲ, ତାର ମଧ୍ୟ ଗେଟ୍ ତିଆରି ହେଇଛି, ସାଇକେଲ ଷ୍ଟାଣ୍ଡ ତିଆରି ହେଇଛି ଏବଂ ତାର ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି, ସେ ବି ଉଦ୍ଘାଟିତ ହେଲା। ଆଗାମୀ ଦିନରେ ଆମେ ମଧ୍ୟ ବଡ଼ଚଣାର ଯେଉଁ ଆଦର୍ଶ ବିଦ୍ୟାଳୟ ଏ ବର୍ଷଠୁ ଯେଉଁ କାର୍ଯ୍ୟକ୍ଷମ ହେଇଛି, ଇଏ କ'ଣ କାର୍ଯ୍ୟକ୍ଷମ ହେଲା। ଏବଂ ବଡ଼ଚଣାର ଯେହେତୁ ବ୍ଲକଟି ଏଠି ହେଡ଼କ୍ୱାର୍ଟର, ଆମର ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ ଆର ସୁବିଧା ହେଇଛି। ଦୁଇଟି ସ୍କୁଲ ଅବିଭକ୍ତ ବଡ଼ଚଣା ସ୍କୁଲର ବା ୱିମେନ୍ସ କଲେଜ ମିଶିଲେ ତ ତିନୋଟି ହେଉଛି। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରୂପାନ୍ତରୀକରଣ ପ୍ରକ୍ରିୟାରେ ସେଥିରେ ମହାବିନାୟକ ବିଦ୍ୟାୟନ ବଡ଼ଚଣା ଏବଂ ଏଠି ଯେଉଁ ଆଗ ଯେଉଁ girls school, Badachana girls school ଅଛି, ସେ ମଧ୍ୟ ହେଇଛି। ବଡ଼ଚଣା କଲେଜ ଏବେ ନାମିତ ହେଇଛି
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ମହିଳାମାନଙ୍କ ଏଇଭଳି ଭାବରେ